ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଆଉ ଅଜାଙ୍କ କାହାଣୀକି ପୁଣି ଥରେ ସ୍ୱାଗତ। ମୁଁ କହି ଚାଲିଛି ନା ଜଗନ୍ନାଥଙ୍କ ଲୀଳା ବିଷୟରେ, ସେ କ'ଣ କରିପାରନ୍ତି ଆଉ କ'ଣ ନ କରିପାରନ୍ତି, କ'ଣ ସେ ନ କରିନାହାନ୍ତି। ସିଏ ଏ ଯେଉଁ ଜୟଦେବଙ୍କ ପାଇଁ ଗୀତ ବୋଲିଲେ, ଜୟଦେବ ମାନେ ତାଙ୍କ ପଦ ଛନ୍ଦି ପାରିଲେନି, ଭାବି ପାରିଲେନି ବୋଲି ତାଙ୍କ ପାଇଁ ଗୀତ ଲେଖିଲେ, ପାଦ ପୂରଣ କଲେ। ଆଉ ସେହିଭଳି ଜଗନ୍ନାଥ ବଳଭଦ୍ର ଯାଇଥିଲେ ପୁଣି ଯୁଦ୍ଧ କରିବାକୁ କାଞ୍ଚି ବିଜୟରେ ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ। ସେଇଭଳି ଆଉ ଗୋଟିଏ କଥା କହୁଛି ବନ୍ଧୁ ମହାନ୍ତିଙ୍କ ବିଷୟରେ, ଯାହାଙ୍କୁ ସେ ସୁନା ଥାଳିରେ ଖାଦ୍ୟ ପରସିଥିଲେ। ବହୁତ ଦିନ ତଳର କଥା, ଯାଜପୁର, ବର୍ତ୍ତମାନ ଯେଉଁ ଯାଜପୁର, ସେତେବେଳେ ଯାଜନଗର ଥିଲା। ସେ ଯାଜପୁରରେ ରହୁଥିଲେ ବନ୍ଧୁ ମହାନ୍ତି ବୋଲି ଜଣେ। ସେ ବନ୍ଧୁ ମହାନ୍ତି ବହୁତ ଗରିବ ଥିଲେ ଏବଂ ଭିକ୍ଷାବୃତ୍ତି କରି ପ୍ରାୟ ଚଳୁଥିଲେ। ଆଉ ତାଙ୍କର ସମ୍ବଳ କିଛି ନଥିଲା, ଯେତିକି ଆଣୁଥିଲେ ଯାହା ଭିକ୍ଷାବୃତ୍ତି କରି ସେତିକିରେ ତାଙ୍କର ମାନେ ସେ ତ ଖାଇଦେଉଥିଲେ, କାରଣ ସେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଦୁଇଟି ପୁଅ ଥିଲେ। ଗୋଟେ ଥର ସେ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଲା। ସେ ଦୁର୍ଭିକ୍ଷ ବେଳେ କାହାରି ତ ଖାଦ୍ୟ ମିଳିଲାନି। ତେଣୁ ସେ ଯୁଆଡ଼େ ବି ଗଲେ ପାଖ ଆଖରେ ଭିକ୍ଷା ମାଗିବା ପାଇଁକି, ସେମାନେ ତ ତାଙ୍କ ଘରେ ତ ନିଜ ଖାଇବା ପାଇଁ କିଛି ନାହିଁ, ସେମାନେ ବନ୍ଧୁ ମହାନ୍ତିଙ୍କୁ କ'ଣ ଦେବେ? ତେଣୁ ବନ୍ଧୁ ମହାନ୍ତି ବହୁତ ନିରାଶ ହେଇ ଫେରୁଥିଲେ, କିଛି ପାଇଲେନି। ବହୁତ ଦିନ ଦିନ ଧରି ଉପାସ ରହିଲେ, ପିଲାମାନେ ଭୋକରେ ଆଉଟ ପାଉଟ ହେଲେ। ତେଣୁ ତାଙ୍କ ସ୍ତ୍ରୀ କହିଲେ, ତମର କ'ଣ ଆଉ କେହି ବନ୍ଧୁବାନ୍ଧବ ନାହାନ୍ତି? ଏଇ ଅସମୟରେ ଆମେ ଯାଇ ତାଙ୍କ ଘରେ ଟିକେ ରୁହନ୍ତେ, କିଛି ଦିନ ଚଳିଯାଆନ୍ତେ। ବନ୍ଧୁ ମହାନ୍ତି କହିଲେ, ମୁଁ କ'ଣ କରିବି, ମୋର କେହି ବନ୍ଧୁବାନ୍ଧବ ନାହାନ୍ତି ନା ଆଉ କେହି ଚିହ୍ନା ପରିଚୟ ସାଙ୍ଗସାଥି ନା, ମୋର ଏକମାତ୍ର ଜଣେ ଅଛନ୍ତି, ସେଇ ମୋର ସାଙ୍ଗସାଥି ସଖା, ସେଇ ମୋର ବନ୍ଧୁ, ସେଇ ମୋର ସବୁକିଛି। ନା ତାହେଲେ ଚାଲୁନ ତାଙ୍କ ପାଖକୁ ଯିବା। ଆଉ କ'ଣ କରିବା, ଆଉ ଆମର ତ ଉପାୟ ନାହିଁ, ନହେଲେ ତ ଆମେ ମରିଯିବା। ଆଉ ପିଲା ଗୁଡ଼ାକ ଆଉଟ ପାଉଟ ହେଲେଣି ଭୋକରେ, କେତେ ଦିନ ଭୋକ ସମ୍ଭାଳିବ କିଏ? ଜଗନ୍ନାଥ କହେ, ସେଇଠୁ ବନ୍ଧୁ ମହାନ୍ତି କହିଲେ, ଠିକ୍ ଅଛି, ଆମେ କାଲି ସକାଳୁ ବାହାରିଯିବା। ଆଉ ତାଙ୍କ ସ୍ତ୍ରୀ ବି କହିଲେ, ହଁ ଠିକ୍ ଅଛି, ମୁଁ ସାନ ପୁଅକୁ କାଖେଇବି, ତୁମେ ବଡ଼ ପୁଅକୁ କାଖେଇବ କି କାନ୍ଧେଇବ, ଆମେ ଲୁଗାପଟା ଟିକେ ଧରି ଆମେ ଆମର ଯିବା। ତା ପରଦିନ ସକାଳୁ ସକାଳୁ ସେମିତି ସ୍ୱାମୀ ସ୍ତ୍ରୀ ପିଲା ଦୁଇ ଦିନ ଧରିକି ବାହାରି ଆସିଲେ। ଆସୁଛନ୍ତି, ବାଟରେ ତ ଭୋକ ଅଛି, ତେଣୁ ଭିକ୍ଷା କିଛି କେଉଁଠି କେଉଁଠି ପାଇଲେ ଭିକ୍ଷା ମାଗିକି ଚଟି ଘର ମାନଙ୍କରେ ରହି, ଯଦି ଚଟି ଘରେ କେହି ରୋଷେଇ କରି ଖାଉଥାନ୍ତି, ଅନ୍ୟ କେଉଁ ତୀର୍ଥଯାତ୍ରୀ, ତାଙ୍କ ପାଖରୁ କିଛି ମାଗି ଯାଚି ଖାଇ କୌଣସି ମତେ 3 ଦିନ ପରେ ଚତୁର୍ଥ ଦିନ ସେ ଆସି ପହଞ୍ଚିଲେ ପୁରୀରେ। ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଗଲେ, ସନ୍ଧ୍ୟା ଆଳତି ବେଳ, ପ୍ରବଳ ଭିଡ଼ ହେଇଛି ଜଗନ୍ନାଥଙ୍କର ଯେଉଁ ସିଂହଦ୍ୱାର ସାମ୍ନାରେ, ଭିତରେ ପଶି ପାରିଲେନି। ସେଠି ପୁଣି ତାଙ୍କର ରାଜାଙ୍କ ଯେଉଁ ସୈନ୍ୟ ସବୁ ରହିଛନ୍ତି, ଜଗୁଆଳି, ମନ୍ଦିର ସେବକ, ମନ୍ଦିର ଜଗୁଆଳି, ସେମାନେ ମଧ୍ୟ ଲାଠି ଧରି ବସିଛନ୍ତି, ପିଟୁଛନ୍ତି। ଯିଏ ଟିକେ ଇଏ ହେଲା, ଜବରଦସ୍ତି କରିବାକୁ ଚାହିଁଲା, ଠେଲାପେଲା କରିବାକୁ ଚାହିଁଲା। ତେଣୁ ଏମାନେ କହିଲେ, ସେ କହିଲେ, ତାଙ୍କ ସ୍ତ୍ରୀ ପଚାରିଲେ, କ'ଣ କରିବା ଆମେ, ଏମିତି ତ ହେଇପାରୁନି। ତ ବନ୍ଧୁବାନ୍ଧବ କହିଲେ, ନାଇଁ, ଇଏ ବି ସମ୍ଭବ ନୁହଁ, ଆ ଭିତରେ ଗଲେ ଗୋଟେ ମାଡ଼ ଖାଇବା, ଆଉ ଠେଲି ପେଲିକି ଆମେ ଯାଇପାରିବାନି କି ଜବରଦସ୍ତି ଏଠି କିଛି କରିପାରିବାନି। ଆଉ ତା ଦେହ ମୋ ବନ୍ଧୁ ବି ବହୁତ ବଡ଼ ଲୋକ, ବହୁତ ବଡ଼ ଘର, ଏଭଳି ଅବସ୍ଥାରେ ଏ ସମୟରେ ଆମେ ଗୋଟେ ଅସମୟରେ ଆମେ ପହଞ୍ଚିବାଟା ବି ଠିକ୍ ହେବନି, ଆମେ କାଲି ସକାଳେ ତାଙ୍କୁ ଦେଖା କରିବା। ଏହା କହିକିରି ସେଇ ସିଂହଦ୍ୱାର ପୂର୍ବ ଦ୍ୱାର ପଟେ ଯେଉଁ ପତିତପାବନ ଅଛନ୍ତି, ସେ ପତିତପାବନଙ୍କୁ ଦର୍ଶନ କଲେ, କାରଣ ଆଉ ଜଗନ୍ନାଥ ଦର୍ଶନ ତ ହେବନି। ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ ସେ ପତିତପାବନକୁ, ଜଗନ୍ନାଥଙ୍କ ବେଶ ପତିତପାବନକୁ ଦର୍ଶନ କରି ଫେରି ଆସିଲେ। ଫେରି ଆସିକିରି ଗଲେ ତାଙ୍କର ଦକ୍ଷିଣ ଦ୍ୱାର ପାଖକୁ। ତାଙ୍କ ଦକ୍ଷିଣ ଦ୍ୱାର ପାଖକୁ ବନ୍ଧୁ ମହାନ୍ତି ନେଇଗଲେ, କାରଣ ସେ ଦକ୍ଷିଣ ଦ୍ୱାର ପାଖରେ ତାଙ୍କର ପେଜ ନଳା ଅଛି। ପେଜ ନଳା କ'ଣ, ଯେଉଁ ସେଠି ଯେଉଁ 60 ପଉଟି ଅନ୍ନ ରନ୍ଧା ହୁଏ, ତାର ଯେଉଁ ପେଜ, ସେ ପେଜଟା ଗୋଟେ ନଳା ବାଟେ ଆସିକି ସେଇଠି ଯାଇ ଗୋଟେ କୁଣ୍ଡରେ ଜମା ହୁଏ, ତାକୁ ଗାଈ ଗୋରୁ ଖାଆନ୍ତି। ଆଉ ଅନ୍ୟ ଲୋକମାନେ ମଧ୍ୟ ତାକୁ ନେଇକି ପୁଣି ଟଙ୍କ ତୋରାଣି କରି ପିଅନ୍ତି। ତା ଦେହରେ ରାଗ ଲୁଣ ମିଶେଇକିରି ସେମାନେ ତାଙ୍କ ଟଙ୍କ ତୋରାଣି କରି ଅନ୍ୟ ମଧ୍ୟ ପିଅନ୍ତି। ସେଇ ପେଜ ନଳା ପାଖରେ ସେମାନେ ଯାଇ ପହଞ୍ଚିଲେ। କହିଲେ, କ'ଣ କରିବା, ଆଜି ତ କିଛି ନାହିଁ, ଆଜି ପେଜ ନଳାରେ ଆମେ କିଛି ପେଜ ପିଇକିରି ରାତିଟା ଶୋଇଯିବା, କାଲି ସକାଳେ ଯାହା ବନ୍ଧୁଙ୍କ ଦର୍ଶନ କରିବା ଯାଇ। ତେଣୁ ସେମାନେ କେଉଁଠି ଗୋଟେ ଯେଉଁ ଅବଢ଼ା କୁଡ଼ିଆର ଯେଉଁ କୁଡ଼ୁଆର ଭଙ୍ଗା ଖଣ୍ଡେ ଛେଲା, ସେ ଛେଲା ଖଣ୍ଡେ ଆଣି ସେଇଥିରେ ଆଣିକିରି କିଛି କିଛି ସମସ୍ତେ ସେଇ ପେଜ ପିଇଲେ, ପିଲା ଦୁଇଟା ମଧ୍ୟ ପିଆଇଲେ। ଆଉ ବହୁତ ମାନେ ଚାଲି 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 କାନ୍ଧିକି ସେ ବହୁତ ହାଲିଆ ବି ହେଇଯାଇଥିଲେ। ତେଣୁ ଖୁବ୍ କମ୍ ସମୟ ଭିତରେ ସେମାନେ ଶୋଇଗଲେ। ସେମାନେ ପିଲା ସ୍ତ୍ରୀ ପିଲା ଶୋଇଗଲା ପରେ ବନ୍ଧୁ ମହାନ୍ତି ନିଜେ ବସିକିରି ତାଙ୍କର ପଦ୍ମାସନରେ ବସିକିରି ଜଗନ୍ନାଥଙ୍କୁ ଧ୍ୟାନ କଲେ। ଯେତେ ପ୍ରକାର ଡାକିଲେ, କହିଲେ, ହେ ପ୍ରଭୁ, ତମେ ସୃଷ୍ଟିକର୍ତ୍ତା, ଏତେ ବଡ଼ ବିଶାଳ 14 ଭୁବନର ତମେ ହେଲ ସୃଷ୍ଟିକର୍ତ୍ତା, ମୁଁ କ'ଣ ତମ ସୃଷ୍ଟିର ବାହାରେ? ମୁଁ ଖାଇବା ବିନା ଏଠି ପଡ଼ି ରହୁଛି, ମୋ ସ୍ତ୍ରୀ ପିଲା ଉପାସରେ ପଡ଼ୁଛନ୍ତି, ତମ ପାଖକୁ ଆସିଲେ ବନ୍ଧୁ ବୋଲି ଭାବିକିରି ବନ୍ଧୁ ଘରେ ଟିକେ ଆଶ୍ରୟ ପାଇବି, ଖାଇବାକୁ କିଛି ପାଇବି ବୋଲି ତମେ ମୁହଁ ଲୁଚେଇଲ, ମୋତେ ଦର୍ଶନ କରେଇଦେଲନି। ଆଉ ମୁଁ କ'ଣ କରିପାରିଥାନ୍ତି? ମୁଁ କ'ଣ ଆଉ ଠେଲା ପେଲା ଯାଇ ସେ ରାଜାଙ୍କ ସୈନ୍ୟମାନଙ୍କୁ ଠେଲି ପେଲିକି ଯାଇକି ପାରିଥାନ୍ତେ ଦର୍ଶନ କରିବା ପାଇଁ, ପୁଣି ପିଲା ଛୁଆ ନେଇକିରି? ତମ ଇଚ୍ଛା, ତମେ ଯାହା କରିବ। ଏଇଭଳି କାକୁତି ମିନତି ହେଇ ସେଇଠୁ ଆଉ ସେଦିନ ବି ସିଏ ବି ନିଦରେ ଶୋଇପଡ଼ିଲେ। କିଛି ସମୟ ଶୋଇଛନ୍ତି, ରାତିରେ ଅଧ ବେଳକୁ ତାଙ୍କର ମନ୍ଦିରର ଯେଉଁ ସେବାୟତମାନେ ତାଙ୍କର ସବୁ ବନ୍ଦ ବାନ୍ଦ କରି ସବୁ ବଡ଼ କୋଠ ଘର ଯେଉଁ ଷ୍ଟୋର ରୁମ୍ ଯେଉଁ ଥିଲା ତାଙ୍କର, ସେ ଘର ସବୁ ଚାବି ପକେଇ ସେମାନେ ସବୁ ଚାବି ନେଇକି ଚାଲିଗଲେ। ଦୁଆର ବନ୍ଦ ବନ୍ଦ କରି ତାଲା ପକେଇକି ଚାଲିଗଲେ। କିଛି ସମୟ ପରେ ଜଗନ୍ନାଥ ସମ୍ଭାଳିକି ରହିପାରିଲେନି। କହିଲେ, ସତ କଥା, ମୋ ଉପରେ ପୁରୀରେ ପୁଣି ଜଣେ ଉପାସ ରହିବ, ମୋ ଜାଗାରେ, ମୋ ଘରେ, ମୋ ପାଖକୁ ପୁଣି ସେ ଆସିଛି, ସେ ନିଜେ କହୁଛି ମୋ ଛଡ଼ା ତା'ର କେହି ନାହିଁ, ମୋତେ ସେ ଆଶା କରିଛି, ଆଉ ମୁଁ ତାକୁ କେମିତି ନିରାଶ କରିବି? ତେଣୁ ସେ ଚାଲିଲେ, ଯାଇକିରି କୋଠ ଘର ତାଲା ଛୁଇଁଦେଲେ, ସବୁ ତାଲା ଫାଲା ଖୋଲିଗଲା। ତା ଭିତରେ ପଶିଲେ। ଗୋଟେ ସୁନା ଥାଳି, ତାଙ୍କର ଯେଉଁ ଭୋଗ ଲାଗେ ସେ ବଡ଼ ସୁନା ଥାଳିରେ ତାଙ୍କର ଯେଉଁ ମିଠା ଅନ୍ନ, ଖେଚୁଡ଼ି, ଡାଲି, ବେସର, ଶାଗ ଯାହା ଥିଲା ତାକୁ, ଆଉ ଅନ୍ୟ ଶୁଖା ମିଠା ପିଠା ଯାହା ଥିଲା, ଯାହା ବି ପାଇଲେ, ଯାହା ସବୁ ପାଇଲେ ଥାଳିରେ ସଜେଇକିରି ନେଇକିରି ତାଙ୍କ ଦୁଆର ମଧ୍ୟ ସେଠି ଖୋଲିଗଲା। ସେ ଦକ୍ଷିଣ ପଟ ଦୁଆର, ଦକ୍ଷିଣ ଦୁଆର ଖୋଲିଗଲା ପରେ ଡାକ ପକେଇଲେ, ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି, ହେ ବନ୍ଧୁ। ସିଏ ବନ୍ଧୁ ମହାନ୍ତି କି ଅବଶ୍ୟ ନିଦ ଭାଙ୍ଗିଗଲା। କହିଲେ, ମୋତେ ଏଠି ହୁଏତ ଆଉ କିଏ ବନ୍ଧୁ ଥିବେ, କିଏ କାହାକୁ କାହାକୁ ଡାକୁଥିବେ ବନ୍ଧୁ ବୋଲିକିରି, ଆଉ କ'ଣ ବନ୍ଧୁ ବୋଲି ଆଉ କ'ଣ କେହି ଦୁନିଆରେ ନାହାନ୍ତି? କେତେ ନାଁ ଥିବ ବନ୍ଧୁରେ, କେତେ ଲୋକଙ୍କର ନାଁ ବନ୍ଧୁ ହେଇଥିବ। ଏହା ଭାବି ସେ ପ୍ରଥମେ ଟିକେ ଉତ୍ତର ଦେଲେନି। ତାପରେ ଜଗନ୍ନାଥ ସେଠି ପୁଣି ଡାକ ପକେଇଲେ, ହୋ ଯାଜପୁରିଆ ବନ୍ଧୁ, ଆରେ ମୁଁ ତୁମ ପାଇଁ ଖାଇବା ଆଣିଛି, ତୁମେ ଆସ। ଏଇଟା ପରା ପୁରୀ, ଏଠି କ'ଣ କିଏ ଉପାସ ରହେ? ତୁମେ ଆସ, ନିଅ, ଖାଇବା ନିଅ। ସେ ଧଡ଼ପଡ଼େଇ ଉଠି ପଡ଼ିଲେ। ଆରେ ଇଏ ତ ଯାଜପୁରିଆ ବନ୍ଧୁ, ଆଉ ତ କେହି ହେବେନି, ଏ ମୋତେ ପୁଣି ଡାକୁଛନ୍ତି, ଖାଇବା ପାଇଁ ଯାଚୁଛନ୍ତି, ପୁଣି କହୁଛନ୍ତି ପୁରୀରେ କେହି ଉପାସ ରୁହନ୍ତିନି। ଆଉ ସର୍ ଦୌଡ଼ିକି ଆସିଲେ, ଆସି ଦେଖିଲେ ଇଏ, କହିଲେ, ଭାଇନା କିଏ ତମେ, ତୁମକୁ କିଏ ପଠେଇଲେ? ନାରେ ମୁଁ ପରା ଆଣିଲି ତୁମକୁ ଖାଇବାକୁ ଦେବା ପାଇଁ। ନା ତୁମ ନାଁ କ'ଣ ଇଏ? ନା ମୋ ନାଁ, ମୋତେ ତ ସମସ୍ତେ ଜଗା ଭାଇନା ଡାକନ୍ତି, ଆଉ ତେଣୁ ମୁଁ ହେଉଛି ଜଗା ଭାଇନା। ତମେ ନିଅ ଆଗ, ଜଲ୍ଦି ଖାଅ, ପିଲାମାନଙ୍କୁ ଉଠାଅ, ଭୋକରେ ଶୋଇଛନ୍ତି, 3-4 ଦିନ ହେଲା ଉପାସ। ସେଠୁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲେ, ପିଲାମାନଙ୍କୁ, ସ୍ତ୍ରୀକି ପିଲାଙ୍କୁ ସବୁ ଉଠେଇଲେ, ସମସ୍ତେ ଖାଇଲେ। ସମସ୍ତେ ଜଗନ୍ନାଥଙ୍କ ମହାପ୍ରସାଦ ମାନେ ମହା ଖୁସିରେ ଖାଇଲେ, ଆନନ୍ଦରେ ଖାଇକି ପେଟ ଭରି ସବୁ ଶୋଇଗଲେ। ଇଏ ମଧ୍ୟ ତାଙ୍କୁ ବହୁତ ଧନ୍ୟବାଦ ଜଣେଇକିରି କହିଲେ, ଆଉ ଥାଳିକି ମଜାମଜି କରି ଧୁଆ ଧୁଇ କରି ଗଲେ ଫେରାଇବା ପାଇଁକି। ଫେରିବା ପାଇଁ ଯାଇକି ସେଠି ଏତେ ଡାକ ପକାଉଛନ୍ତି, ହୋ ଜଗା ଭାଇନା, ଜଗା ଭାଇନା, ଜଗା ଭାଇନା। ଦେଖିଲା ବେଳକୁ ବାହାରେ ତାଲା ପଡ଼ିଛି। ଆରେ ବାହାରେ ତାଲା ପଡ଼ିଛି, ସେ ଭିତରୁ କେମିତି କିଏ ଆସିଲେ, କିଏ ଦେଲେ, ବାହାରୁ ଆସିକି କେମିତି ବା କିଏ ଦେବେ, ସମ୍ଭବ ନୁହଁ। କହିଲେ ଯାହା ହଉ ତମ ଲୀଳା ପ୍ରଭୁ କହିକିରି ଆସିଲେ। ଥାଳି ଟିକି ପୁଣି ପୋଛି ପାଛିକିରି ନିଜ ଲୁଗାରେ ଗୁଡ଼େଇକିରି ତାଙ୍କ ମୁଣ୍ଡ ତଳେ ଦେଇକିରି ତା ଉପରେ ତାଙ୍କର ଯେଉଁ ଗଣ୍ଠିଲି ମୁଣ୍ଡ ତଳେ ଦେଇକି ଶୋଇଲେ। ସେମାନେ ଶୋଇଛନ୍ତି। ସକାଳୁ ନିଦଟା ବହୁତ ଜୋରରେ ହେଇଯାଇଛି ଟିକେ, ନିଦ ସକାଳୁ ଅତି ସକାଳୁ ନିଦ ଭାଙ୍ଗିନି ଲୋକ, କିନ୍ତୁ ଏପଟେ ମନ୍ଦିରକୁ ସେବାୟତମାନେ ଆସିଗଲେଣି। ସେମାନେ ଆସି ସବୁ ଖୋଲାଖୋଲି କରି ଦେଖା ଦେଖି ସଜାସଜି କରି ସବୁ ସଜାକି ଷ୍ଟୋର୍ ରୁମ୍ ଏସବୁ କଲା ବେଳକୁ ଦେଖିଲେ ଆରେ, କ'ଣ ଜଗନ୍ନାଥଙ୍କ ସୁନା ଥାଳି ନାହିଁ? ତାପରେ ଅନ୍ୟମାନେ ଆସି କହିଲେ, ରୋଷ ଘରେ ଆମର କ'ଣ ଖାଦ୍ୟ ଫାଦ୍ୟ ସବୁ କେମିତି କିଏ କଡ଼ାକଡ଼ି କରି ନେଲା ଭଳିଆ ଲାଗୁଛି, ସବୁ ଶୁଖିଲା ଭୋଗ ବି ଅଧା ଅଧି କ'ଣ କିଛି ନାହିଁ। ଏ କହିଲେ କ'ଣ କିଏ ଜଗନ୍ନାଥଙ୍କର କ'ଣ ଲୀଳା କେମିତି ଭଗବାନ ଜାଣିଥିବେ। ସମସ୍ତେ ବ୍ୟସ୍ତ ହେଇଗଲେ। ସେମିତି ହୋ ହଲ୍ଲା ଭିତରେ ଏମାନେ ତ ବାହାରେ ଶୋଇଛନ୍ତି ସେଇ ଦକ୍ଷିଣ ଦ୍ୱାର ପାଖରେ, ତାଙ୍କର ମଧ୍ୟ ନିଦ ଭାଙ୍ଗିଗଲା ବନ୍ଧୁ ମହାନ୍ତିଙ୍କ। ବନ୍ଧୁ ମହାନ୍ତି କହିଲେ, କ'ଣ ହେଲା? ନା, ଜଗନ୍ନାଥଙ୍କ ସୁନା ଥାଳି କିଏ ଚୋରି କରି ନେଇଛି। ଆରେ ନା, ନାଇଁ ନାଇଁ, ନେଇନି, ମୋତେ କାଲି ରାତିରେ ଜଗା ଭାଇନା ଆଣିକି ଆମକୁ ଖାଇବାକୁ ଦେଇଯାଇଛନ୍ତି, ସେ ସୁନା ଥାଳି ମୋ ପାଖରେ ଅଛି, ଏଇ ନିଅ। କିନ୍ତୁ ସବୁ ପଣ୍ଡାମାନେ ତାଙ୍କ ସାଙ୍ଗେ ସାଙ୍ଗେ ବେଢ଼ିକି ତ ବାନ୍ଧି ପକେଇଲେ। ବାନ୍ଧି ପକେଇ ତାକୁ ମାରପିଟ କଲେ। ରାଜାଙ୍କର ସୈନ୍ୟମାନେ ମଧ୍ୟ ଆସି ପହଞ୍ଚିଗଲେ ସେତେବେଳକୁ। ମନ୍ଦିର ଯୋଗାଳି ଆସି ସେମାନେ ସବୁ ବ୍ରାହ୍ମଣମାନେ ଯେଉଁମାନେ ଥିଲେ ସେବାୟତ, ସେଦିନ ରାତିରେ ସନ୍ଧ୍ୟାରେ ସେମାନେ ସମସ୍ତଙ୍କୁ ଡାକିକି ସେ ପଚାରିବାରେ ବ୍ୟସ୍ତ ଥିଲେ। ସେତେବେଳେ ପାଇ ମିଳିଗଲା, ସମସ୍ତେ ତାଙ୍କରି ଉପରେ ଦୋଷ ନ ଦେଇକି ତାଙ୍କେ ଭାବିଲେ ଏଇ ଚୋରି କରିଛି। ଚୋରି ନ କରିଥିଲେ ବାହାରେ ତାଲା ପଡ଼ିଛି, ସବୁ ଠିକ୍ ଅଛି, ଏ ଭିତରକୁ କିଏ କେଉଁ ବାଟେ ଆସିକିରି କେମିତି ନେଇକିରି ଗଲା? ଥାଳିଟା କ'ଣ ଶୂନ୍ୟରେ ଉଡ଼ିଗଲା? ଆଉ ସିଏ ଯେଉଁ କହୁଛି ଜଗା ଭାଇନା ଆଣିକି ତାକୁ ଥାଳି ପରସିଲେ, ଖାଇବାକୁ ଜିନିଷ ଦେଇକି, ଖାଇବା ଜିନିଷ ଦେଇକି ଖାଇବାକୁ କହିଲେ, ସେ କଥା କିଏ ବିଶ୍ୱାସ କରିବାକୁ ରାଜି ହେଲେନି। ତାଙ୍କୁ ନେଇକି ହାତ ଗୋଡ଼ ବାନ୍ଧିକିରି ତାଙ୍କ ଯେଉଁ ଜେଲଖାନା ଭିତରେ ପକାଇଦେଲେ। ସେ ଜେଲଖାନା ଭିତରେ ପଡ଼ିକିରି ସେ ହାତ ଗୋଡ଼ ତ ବନ୍ଧା ହେଇଛି, ସେଇ ଅବସ୍ଥାରେ ବି ସେ ଜଗନ୍ନାଥଙ୍କୁ ଡାକିବାରେ ବ୍ୟସ୍ତ। ହେ ହେ ପ୍ରଭୁ, ତୁମେ କ'ଣ ଏ କି ଲୀଳା କଲ? ମୁଁ ତୁମକୁ ବନ୍ଧୁ ବୋଲି କହି ଆଶା କଲି, ମୋତେ ଏମିତିଆ ବନ୍ଧୁ ଚର୍ଚ୍ଚା କଲ। ସେଠୁ ଜଗନ୍ନାଥ କେମିତି ସମ୍ଭାଳିବେ? କୌଣସି ମତେ ସନ୍ଧ୍ୟା ହେଲା, ରାତିରେ ଖାଇ ପିଇ ସବୁ ଶୋଇଲେ। ଜଗନ୍ନାଥ ଉଠିଲେ, ଚାଲିଲେ ଗରୁଡ଼ ବାହନ ଧରି ରାଜାଙ୍କ ପାଖକୁ। ଆଉ ସର୍ବସର୍ବା ତ ରାଜା ନା, ତେଣୁ ରାଜାଙ୍କ ପାଖକୁ ଯାଇକି ପୁଣି ଡାକ ପକେଇ, ମାନେ ସ୍ୱପ୍ନରେ ଦେଖାଦେଲେ। କହିଲେ, ଆରେ ମୋ ବନ୍ଧୁ ଆସିଥିଲେ ତମ ଘରକୁ, ତମେ ବନ୍ଧୁ ଆସିଲେ ତମେ ତାଙ୍କ ଚର୍ଚ୍ଚା କରନି, ତମେ ତାଙ୍କୁ ଖାଇବାକୁ ଦିଅନି, ତମେ ତାଙ୍କୁ ଉପାସ ରଖ, ବାହାରେ ପକେଇ ରଖ। ବହେ ଗାଳି ଦେଲେ। ନା କ'ଣ ହେଲା? ନା, ମୋ ବନ୍ଧୁ ଆସିଥିଲେ, ସେ ଯାଜପୁରିଆ ବନ୍ଧୁ, ବନ୍ଧୁ ମହାନ୍ତି, ମୁଁ ତାଙ୍କୁ ନେଇକି, ସେ ଉପାସରେ ଶୋଇଥିଲେ, ମୁଁ ତାଙ୍କୁ ନେଇ ଖାଇବାକୁ ଦେଲି, ମୋ ଖାଇବା ମୁଁ ନେଇଦେଲି, ମୋ ସୁନା ଥାଳିରେ ମୁଁ ତାଙ୍କୁ ଦେଇଦେଲି। ସେଇଟା ତ ଆମ ବାପାର ସମ୍ପତ୍ତି ନୁହଁ କାହାର, ସେଇଟା ମୋ ସମ୍ପତ୍ତି। ତମର କାହିଁ ଗଲା? ସେ ମୋ ସେନାମାନେ କାହିଁ ତାକୁ ବନ୍ଦାବନ୍ଦି କଲେ? ପଣ୍ଡାମାନେ କାହିଁ ତାଙ୍କୁ ମାରପିଟ କଲେ? ଆଉ ତାଙ୍କୁ କାହିଁ ଜେଲଖାନାରେ ପକାହେଇଛି? ଅତି ଶୀଘ୍ର ତୁମେ ଯାଅ, ତାଙ୍କୁ ମୁକୁଳେଇବ। ସିଏ ମୋର ବନ୍ଧୁ, ମୋତେ ଯେମିତି ସେବା ଭକ୍ତି କରୁଛ ତାଙ୍କୁ ସେମିତି ସେବା ଭକ୍ତି କରିବ, ତାଙ୍କର ଅଭିଷେକ କରେଇବ, ତାଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିବ, ତୁମେ ନିଜେ ବାନ୍ଧିବ ତାଙ୍କୁ। ମୋ ଭଳି ମୋତେ ଯେତିକି ଭକ୍ତି ସମ୍ମାନ ଦେଉଛ, ତାଙ୍କୁ ମଧ୍ୟ ସେତିକି ଭକ୍ତି ସମ୍ମାନ ଦେବ, କାରଣ ସେ ମୋର ବନ୍ଧୁ ଆଉ ସେ ମୋତେ ବନ୍ଧୁ ବୋଲି ଆଶା କରି ଆସିଥିଲେ। ମୁଁ ତାଙ୍କର ଗୋଟିଏ ମାତ୍ର ବନ୍ଧୁ, ଆଉ ତାଙ୍କ ଦୁନିଆରେ କେହି ନାହିଁ। ତେଣୁ ତୁମେ ଅତି ଶୀଘ୍ର ଯାଇ ଏ କଥା କର, ଏସବୁ ତାଙ୍କ ସେବା ଶୁଶ୍ରୂଷା କର, ତାଙ୍କ ପାଦ ଧୋଇକିରି ତାଙ୍କୁ ଇଏ ପ୍ରଣାମ କରିବ, ଭକ୍ତି ସେବା କରିବ, ତାଙ୍କୁ ଅଭିଷେକ କରି ତାଙ୍କ ମଥାରେ ମୁଣ୍ଡରେ ପଗଡ଼ି ବାନ୍ଧିବ, ଆଉ ତାଙ୍କ ପାଇଁ ରହିବା ଖାଇବାର ସବୁ ବ୍ୟବସ୍ଥା କରିଦେବ। ରାଜାଙ୍କ ନିଦ ଭାଙ୍ଗିଗଲା। ଜଗନ୍ନାଥ ପଳେଇ ଆସିଲେ, ରାଜାଙ୍କ ନିଦ ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ଆଲାର୍ମ ବଜେଇଲେ, ସବୁ ଡାକ ପକେଇଲେ ସମସ୍ତଙ୍କୁ, ସୈନ୍ୟ ସାମନ୍ତ, ତାଙ୍କର ଯେଉଁ ପାତ୍ର ମନ୍ତ୍ରୀ ଇଏ ସେ ଯେତେ ଯାହା ଥିଲେ ସବୁ ସେନାପତି, ତାଙ୍କୁ ସବୁ ଡକେଇଲେ। ଡକେଇକି କ'ଣ ହେଲା? ନା, ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି। କ'ଣ ଏମିତି ହେଇଛି ପୁରୀ ଜଗନ୍ନାଥ ମନ୍ଦିରରେ? ନା, ମନ୍ତ୍ରୀ କହିଲେ, ହଁ, ଖବର ମିଳିଛି, ଗୋଟେ ସୁନା ଥାଳି କାଲି ହଜିଥିଲା ଏବଂ ସକାଳୁ ମିଳିଲା। ସେ ଜଣେ ପଥଚାରୀ ଆସିକିରି ଶୋଇଥିଲେ ଦକ୍ଷିଣ ଦ୍ୱାରରେ, ତାଙ୍କ ପାଖରୁ ମିଳିଲା। ନା, ନାଇଁ ନାଇଁ, ସିଏ ଜଗନ୍ନାଥଙ୍କ ବନ୍ଧୁ, ଚାଲ ଚାଲ ଚାଲ। ତାଙ୍କ ସେଠୁ ଦୌଡ଼ି ଦୌଡ଼ି ହେଇ ସବୁ ଆସିଲେ। ଆସିକିରି ବନ୍ଦିଶାଳାରେ ରାଜା ନିଜେ ଗଲେ, ତାଙ୍କ ବନ୍ଦିଶାଳା ଖୋଲେଇକି ତାଙ୍କୁ ଯାଇ କୁଣ୍ଢେଇ ତାଙ୍କ ହାତ ଗୋଡ଼ ସବୁ ଯେଉଁ ଦଉଡ଼ି ବନ୍ଧା ହେଇଥିଲା ତାକୁ ସବୁ ନିଜେ ଖୋଲି ତାଙ୍କ ପାଦ ମୁଣ୍ଡିଆ ମାରି ତାଙ୍କୁ କହିଲେ, ସେ ମାନେ ବନ୍ଧୁ ମହାନ୍ତି ତ କୃତକୃତ୍ୟ ହେଇଗଲେ। କହିଲେ, କ'ଣ ଇଏ ହେଉଛି, କ'ଣ କି ଲୀଳା ଜଗନ୍ନାଥଙ୍କର, ଇଏ ଜଗନ୍ନାଥଙ୍କର କି ଲୀଳା ଇଏ? ସେ କହିଲେ, ନାଇଁ, ଏମିତି ଏମିତି ସବୁ ଘଟଣା। ସେ କହିଲା, ମୁଁ ତ ସେଇ କଥା କହୁଥିଲି, ମୁଁ ମୋ ସ୍ତ୍ରୀ ଯେତେ ପ୍ରକାରେ ବୁଝେଇଲୁ ଯେ ଜଗା ଭାଇନା ଆସିକିରି ଆମକୁ ଦେଲେ। ସେ ଆମକୁ ପଚାରିଲେ କେମିତି ଲୋକ କ'ଣ, ଆମେ ତାଙ୍କୁ ପୁଣି କହିଲୁ ଯେ ନାଇଁ, ସେ ଜଣେ କଳା ହେଇକିରି ମୋର ହୃଷ୍ଟପୁଷ୍ଟ ଲୋକ, ପେଟ ଟିକିଏ ବାହାରିଛି, ଏବଂ ସିଏ ନିଜେ କହିଲେ ତାଙ୍କ ନାଁ ଜଗା ଭାଇନା ବୋଲି। ଆଉ ଯେ କିନ୍ତୁ ଆମକୁ ଖାଇବାକୁ ଦେଇଗଲେ, କହିଲେ ତୁମେ ଉପାସ ରହିବନି ପୁରୀରେ, ପୁଣି ମୋ ଦୁଆର ମୁହଁରେ ଆସିକି ଉପାସ ରହିବ। ଆଉ ଏତେ କଥା ଶୁଣିଲା ପରେ ଆଉ କ'ଣ ହେବ, କେହି ବିଶ୍ୱାସ କଲେନି। ରାଜା କହିଲେ ସେସବୁ ଭୁଲ ହେଇଛି, ସେମାନେ ସବୁ ମୋ ଲୋକ। ଯେହେତୁ ମୋ ଲୋକମାନେ ତୁମ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି, ମୁଁ ଆପଣ ପାଦ ଧରି କ୍ଷମା ମାଗୁଛି, ଆପଣ ସବୁ ଭୁଲି ଯାଆନ୍ତୁ, ଆସନ୍ତୁ। ତାଙ୍କୁ ନେଇକି ଆସିଲେ ନିଜ ରାଜନଗରକୁ। ତାଙ୍କର ପୁଣି ସେଇଠି ପୂର୍ଣ୍ଣ ଯେଉଁ ତୀର୍ଥ ଜଳରେ ତାଙ୍କର ଅଭିଷେକ କରାଇଲେ, ତାଙ୍କ ନୂତନ ରାଜପୋଷାକ ଭଳି ପୋଷାକ ତାଙ୍କୁ ଦେଲେ, ଆଉ ତାଙ୍କ ମୁଣ୍ଡରେ ନିଜେ ପଗଡ଼ି ବାନ୍ଧିଦେଲେ, ଆଉ ତାଙ୍କ ପଗଡ଼ି ଦେଇ ଶିରପା ତାଙ୍କୁ ସେମିତି ନିଉଛାଳି କରି ଭକ୍ତି ପୁତର ଚିତ୍ତରେ ତାଙ୍କର ପ୍ରାର୍ଥନା କରି ତାଙ୍କ ସେବା ପୂଜା କରି ତାଙ୍କୁ ରଖିଲେ। କହିଲେ, ବର୍ତ୍ତମାନ ଆପଣ ନିଜେ ଆମର ଅତିଥି, ଆପଣ ଜଗନ୍ନାଥଙ୍କ ଅତିଥି ମାନେ ମୋ ଅତିଥି, ଆଉ ମୋର ମାନେ ଜଗନ୍ନାଥ ନିଜେ କହିଛନ୍ତି ମୁଁ ଯାହା ମୋ ବନ୍ଧୁ ସେଇଆ, ତେଣୁ ଆପଣ ନିଜକୁ ମୋ ଜଗନ୍ନାଥଙ୍କ ଭଳି ସେବା ପୂଜା ଭକ୍ତି କରେ। ଏହା କହି ତାପରେ ରଖିଲେ। ତା ପରଦିନ ତାଙ୍କ ପାଇଁକି ଗୋଟେ ସେଇ ଯେଉଁ ଦକ୍ଷିଣ ଦ୍ୱାର, ସେ ଦକ୍ଷିଣ ଦ୍ୱାର ପାଖରେ ଗୋଟେ ଘର ତାଙ୍କ ପାଇଁ ତିଆରି କରିଦେଲେ, ଆଉ ତାଙ୍କ ପାଇଁ କିଛି ଜମିବାଡ଼ି ମଧ୍ୟ ଖଞ୍ଜିଦେଲେ। ସେ ସେଇଠି ମାନେ ବନ୍ଧୁ ମହାନ୍ତି ସେଇଠି ପିଲା କୁଟୁମ୍ବ ଧରି ରହିଲେ। ରହିଲା ପରେ କିଛି ଦିନ, ଅଳ୍ପ କିଛି ଦିନ ଯାଇଛି, ସେ ତାଙ୍କ ସେବା ଭକ୍ତି କରନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି, କିନ୍ତୁ ହେଲେ ବି କିଛି କାମ କରିପାରନ୍ତି ନାହିଁ। ତାଙ୍କ ମନ ଦୁଃଖ ହେଲା। ଆଉ ଦିନେ ରାଜା ଆସିଛନ୍ତି ସନ୍ଧ୍ୟାବେଳେ, ଆଉ ଡକେଇଲେ, ବନ୍ଧୁ ମହାନ୍ତି କ'ଣ ଅଛନ୍ତି କେମିତି? ବନ୍ଧୁ ମହାନ୍ତି ତ ଆସି ଜାଣିଥିଲେ ରାଜା ଆସୁଛନ୍ତି, ସେ ନିଜେ ଆସିକି ଉପସ୍ଥିତ ଥିଲେ। ଯାଇ କହିଲେ, ମୋର ବି ଆପଣଙ୍କୁ ଦେଖା କରିବାର ଅଛି ଏବଂ କିଛି ମାଗୁଣି ଅଛି। ନା, ମୋତେ ମାଗୁଣି ନୁହଁ, ମୋତେ ଆଦେଶ ଦିଅନ୍ତୁ, ମୁଁ କ'ଣ ସେବା କରିପାରିବି ଆପଣଙ୍କର? ନା ନାଇଁ, ମୁଁ କିଛି କାମ କରିବାକୁ ଚାହେଁ, ମୁଁ ଜଗନ୍ନାଥଙ୍କ ସେବା କିଛି କରିବାକୁ ଚାହେଁ, ଆଉ ସେ ତ ମୋର ବନ୍ଧୁ ହେଲେ ବି ମୁଁ ଖାଲିଟାରେ ବସିକିରି ଖାଇବା ପାଇଁ ଇଚ୍ଛା କରୁନି, ମୋର କିଛି କାମ କରିବା ଦରକାର। ନା, ଆପଣଙ୍କୁ ତ ଆମେ କାମ ଦେଇପାରିବୁନି, କାରଣ ଆପଣ ନିଜେ ହେଉଛନ୍ତି ଜଗନ୍ନାଥଙ୍କ ବନ୍ଧୁ, ତେଣୁ ଆପଣ ନିଜେ କୁହନ୍ତୁ ଆପଣ କ'ଣ କାମ କରିବେ, କି ସେବା କରିବେ ବା ଜଗନ୍ନାଥଙ୍କର କ'ଣ କାମ କରିବେ ମନ୍ଦିରରେ। ସେ କହିଲେ, ମୋର ଇଚ୍ଛା ହେଉଛି ଜଗନ୍ନାଥ ମୋତେ ନିଜେ ରନ୍ଧା ଖାଦ୍ୟ ଆଣିକିରି ଦେଇଛନ୍ତି, ତା ସାଙ୍ଗରେ ଆହୁରି ଖଜା ପିଠା ଅନ୍ୟାନ୍ୟ ଜିନିଷ ଶୁଖିଲା ଭୋଗ ମଧ୍ୟ ଦେଇଛନ୍ତି। ତେବେ ମୁଁ ଚାହୁଁଛି ସବୁଦିନ ତାଙ୍କ ପାଇଁ ରୋଷେଇ କରି ସେଇ ମିଠା ଅନ୍ନ, ଖେଚୁଡ଼ି, ଡାଲି, ବେସର, ଶାଗ ଏମିତି କରିକିରି ବା ଅନ୍ୟାନ୍ୟ ଯାହା ଯେମିତି ହେବ ପିଠା ଖଜା ଯାହା ଯେଉଁତେବେଳେ ମୁଁ ପାରିବି ତାଙ୍କୁ ସେଇ ସୁନା ଥାଳିରେ ଭୋଗ ଲଗେଇବି, ଆଉ ମୋତେ ଏତିକି ମାନେ ଅନୁଗ୍ରହ କରାଯାଉ। ରାଜା କହିଲେ, ଅନୁଗ୍ରହ ନୁହେଁ, ଆପଣଙ୍କ ଯାହା ଇଚ୍ଛା ଆପଣ ତାହା କରିବେ, ଆପଣ ଯେତିକି ଯାହା କହୁଛନ୍ତି ସେଇଆ କରନ୍ତୁ, ଆମର କିଛି ଆପତ୍ତି ନାହିଁ। ତାପରଠାରୁ ବନ୍ଧୁ ମହାନ୍ତି ମଧ୍ୟ ଗଲେ ରୋଷେଇଶାଳାକୁ, ଜଣେ ଜଣେ ରୋଷେଇଆ ହେଇକି ରହିଲେ। ଆଉ ତାପରେ ସେ ରାଜା ମଧ୍ୟ ଆଦେଶ ଦେଲେ ଯେ ବନ୍ଧୁ ମହାନ୍ତିଙ୍କ ପରେ ତାଙ୍କ ବଡ଼ ପୁଅ, ବଡ଼ ପୁଅ ପରେ ବଡ଼ ପୁଅର ବଡ଼ ପୁଅ, ଏଇପରି ଭାବରେ ସେମାନେ ପୁରୁଷାନୁକ୍ରମେ ଏଇଠି ଜଗନ୍ନାଥଙ୍କର ରୋଷେଇଆ ହେଇକି ରହିବେ। ଆଜି ପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥଙ୍କର ପ୍ରଧାନ ରୋଷେଇଆମାନଙ୍କ ମଧ୍ୟରେ ବନ୍ଧୁ ମହାନ୍ତିଙ୍କ ବଂଶଧର ମଧ୍ୟ ଅଛନ୍ତି, ତାଙ୍କୁ ଗଣାଯାଏ। ସେମାନେ ମଧ୍ୟ ପୂଜାପୂଜି ସେଇ ଅନୁସାରେ କରି ଆସୁଛନ୍ତି। ସେ ସେମିତି ସବୁ ନିଜେ ଭୋଗ ରାନ୍ଧନ୍ତି ଏବଂ ଜଗନ୍ନାଥଙ୍କୁ ସୁନା ଥାଳିରେ ପରସି ଦିଅନ୍ତି। ସେତେବେଳେ ସେମାନେ ପଣ୍ଡାମାନେ କେତେ ଅବଜେକ୍ସନ୍ କରିଥିଲେ ଯେ ଅବ୍ରାହ୍ମଣ ହେଇକି କେମିତି ଜଗନ୍ନାଥଙ୍କୁ ଦେବେ ଆଉ ଜଗନ୍ନାଥ କେମିତି ସେ ପ୍ରସାଦ ପାଇବେ। ତାର ଯୁକ୍ତି ସ୍ଥଳରେ ବନ୍ଧୁ ମହାନ୍ତି କହିଥିଲେ, ଦେଖ, ଆଗରୁ ତମେ ତ ଏଠି 60 ପଉଟି ଭୋଗ ଲଗାଉଛ, କେତେ କ୍ଷୀରି ଖେଚୁଡ଼ି କରୁଛ, କିନ୍ତୁ ସିଏ କାହିଁ ସକାଳୁ ଦୌଡ଼ୁଥିଲେ ବାଜରା ଖେଚୁଡ଼ି ଖାଇବା ପାଇଁକି କର୍ମା ବାହି ହାତରୁ? ତାଙ୍କର ସେତିକି ଯିଏ ଭକ୍ତ ଭକ୍ତିରେ ଯାହା ଦେଲା, ଯାହା ସମର୍ପଣ କଲା, ତାକୁ ଜଗନ୍ନାଥ ଗ୍ରହଣ କରନ୍ତି। ତାପରେ ତମେ ଯେଉଁ ରୋଷେଇଆ ତ କହିଛ, ତମେ କ'ଣ ଯେଉଁ ବିଦ୍ୟାପତି ଯେଉଁ ଶବର କନ୍ୟା ଲଳିତାକୁ ବାହା ହେଇଥିଲେ, ତମେ ସେଇମାନଙ୍କର ମାନେ ବଂଶଧର ପୁଅ ତ? କାରଣ ତାଙ୍କର ବ୍ରାହ୍ମଣୀ ସ୍ତ୍ରୀ ଯିଏ ଥିଲେ, ବ୍ରାହ୍ମଣ ସ୍ତ୍ରୀ ଗର୍ଭରେ ଯେଉଁମାନେ ଜନ୍ମ ହେଇଥିଲେ ତାଙ୍କ ପିଲାମାନେ, ସେମାନେ ତ ହେଲେ ଠାକୁରଙ୍କ ସେବକ ସେବାୟତ। ଆଉ ଯେଉଁମାନେ ଲଳିତା ତାଙ୍କର ଯେଉଁ ଶବର ସ୍ତ୍ରୀ ଲଳିତା ଭାବରେ ଯେଉଁମାନେ ଜନ୍ମ ଗ୍ରହଣ କରିଥିଲେ, ଜନ୍ମ ହେଇଥିଲେ ବା ସେମାନେ ଯେଉଁ କାମ କଲେ, ସେମାନେ ସମସ୍ତେ ହେଲେ ଏ ରାଜାଙ୍କର, ଏ ଜଗନ୍ନାଥଙ୍କ ରୋଷେଇଆ, ତାଙ୍କ ରୋଷେଇରେ ରହିଲେ। ତେଣୁ ଜଗନ୍ନାଥଙ୍କ ପାଖରେ ତୁମ କୌଣସି କାନୁନ ନୀତି ନିୟମ କାମ କରେନି, ତାଙ୍କ ଇଚ୍ଛା ଯାହା, ଇଏ ଯଦି ତାଙ୍କ ଲୀଳା ସିଏ ଯଦି ଖାଇବେ, ରାଜା ବି କହିଲେ ଠିକ୍ କଥା, ସିଏ ତ ଶବରୀ ଅଇଁଠା ଖାଇଛନ୍ତି ଆଉ କର୍ମାବାଇର ଖେଚୁଡ଼ି ଖାଇବାକୁ ଦୌଡ଼ୁଥିଲେ, ସିଏ କେତେବେଳେ କ'ଣ କରନ୍ତି ତାଙ୍କ ଲୀଳା ଅପାର। ସିଏ ଯଦି ଗ୍ରହଣ କରିବେ, ସେ ବନ୍ଧୁ ମହାନ୍ତିଙ୍କୁ ନିଜେ ନେଇକି ପରସିଛନ୍ତି ଖାଦ୍ୟ, ତେଣୁ ବନ୍ଧୁ ମହାନ୍ତି ଯଦି ତାଙ୍କୁ କିଛି ଖାଦ୍ୟ ଦେବେ, ସେ କେମିତି ଗ୍ରହଣ ନ କରିବେ? ନିଶ୍ଚୟ ଗ୍ରହଣ କରିବେ। ତେଣୁ ତା ବିଷୟରେ ଆଉ କୌଣସି ଆଲୋଚନା କରିବାର ଆବଶ୍ୟକତା ନାହିଁ। ତେଣୁ ସମସ୍ତେ ମଧ୍ୟ ଚୁପ୍ ହେଲେ। ବନ୍ଧୁ ମହାନ୍ତିଙ୍କ ମଧ୍ୟ ବହୁତ ଆଦର ସହକାରେ ସେଠି, କାରଣ ସେଠି ହଜାର ହଜାର ଚୁଲି ଅଛି, ତାଙ୍କର ଗୋଟେ ଚୁଲି ସେ ତିଆରି କଲେ, ତାଙ୍କର ଚୁଲି ରୋଷେଇ କଲେ, ଆଉ ସେମିତି କରି ଖାଇବାକୁ ଜଗନ୍ନାଥଙ୍କୁ ଦିଅନ୍ତି। କଥିତ ଅଛି ଆଜି ପର୍ଯ୍ୟନ୍ତ ବି ସେଇ ରୀତିନୀତି ଚାଲି ଆସିଛି ବୋଲି। ସେ ଯାହା ହଉ, ବର୍ତ୍ତମାନ ବିଷୟରେ ମୁଁ ମାନେ ସଠିକ୍ କହିପାରୁନି, କିନ୍ତୁ ବନ୍ଧୁ ମହାନ୍ତିଙ୍କ ଘର ସେଇଠି ରହିଛି, ବନ୍ଧୁ ମହାନ୍ତିଙ୍କ ବଂଶଧରମାନେ ସେଇଠି ଅଛନ୍ତି, ଏଇଟା ଠିକ୍ କଥା। ପିଲାମାନେ ଜାଣିଲା କେମିତି ଜଗନ୍ନାଥ ନିଜେ କ'ଣ ନ କରନ୍ତି, ସିଏ ତାଙ୍କ ଲୀଳା, ତାଙ୍କ ଖେଳା ସବୁକିଛି ଅନନ୍ୟ, ଅନୁପମ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।